ରାଉରକେଲା କଂଗ୍ରେସ ବିଧାୟକ ଟିକେଟ ବଣ୍ଟନକୁ ଆଧାର କରି କଂଗ୍ରେସ କର୍ମୀ ମହଲରେ ତୁମ୍ବି ତୁଫାନ। ସୁନ୍ଦରଗଡ଼ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ରବି ରାୟ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା ମାତ୍ରେ ଉପସ୍ଥିତ କଂଗ୍ରେସ ମହିଳା ପୁରୁଷ କର୍ମୀଗଣ ରାଉରକେଲା ବିଧାନସଭା ପ୍ରାର୍ଥୀ ଘୋଷଣାକୁ ଭିତ୍ତି କରି ଅସନ୍ତୋଷ ପ୍ରକଟ କରିବା ସହ ଭୟଙ୍କର ପାଟିତୁଣ୍ଡ ଆରମ୍ଭ କରି କହିଲେ, ବି.ଆର୍. ପଟ୍ଟନାୟକଙ୍କୁ କେଉଁ ହିସାବରେ ଟିକେଟ ଦିଆଗଲା? ସେ ପ୍ରଥମେ କଂଗ୍ରେସରେ ଥିଲେ, ତାପରେ ବିଜେଡ଼ିକୁ ଚାଲିଗଲେ, ପୁଣି ବର୍ତ୍ତମାନ କଂଗ୍ରେସକୁ ଫେରି ଟିକେଟ ନେଇଗଲେ। ଉପସ୍ଥିତ କିଛି କର୍ମୀ କହୁଥାନ୍ତି, ଏହା ପଟ୍ଟନାୟକ ବଦନାମ ପଟ୍ଟନାୟକ ଖେଳି ଚାଲିଛି। ରାଜ୍ୟର ସଭାପତି ଶରତ ପଟ୍ଟନାୟକ ନିଶ୍ଚୟ ଟିକେଟ ରାଉରକେଲା ବି.ଆର୍. ପଟ୍ଟନାୟକଙ୍କୁ ବିକ୍ରି କରିଛନ୍ତି। ପୂର୍ବତନ ମହିଳା ସଭାପତି ତଥା ବିସିସି ସାଧାରଣ ସମ୍ପାଦକ ମଧ୍ୟ କ୍ଷୋଭ ପ୍ରକାଶ କରି ବିସିସି ଓ ଡିସିସି ଯାହା କରୁଛନ୍ତି ତାହା କର୍ମୀମାନଙ୍କୁ ଜଣାଉନଥିବାରୁ ଏହା ଏକ ଭୟଙ୍କର ଷଡ଼ଯନ୍ତ୍ର ହେଉଛି। ତେଣୁ ବି.ଆର୍. ପଟ୍ଟନାୟକଙ୍କ ଟିକେଟ ଅତି ଶୀଘ୍ର ବାତିଲ କରି ଜିଲ୍ଲା ସଭାପତି ରବି ରାୟଙ୍କୁ ଦିଆଯାଉ। ଏ ବିଷୟରେ ସଭାପତି ରବି ରାୟଙ୍କୁ ପଚରାଯିବାରୁ ସେ କହିଲେ, ଏହା କର୍ମୀଙ୍କର ଇଚ୍ଛା। ଆଉଥରେ ଏହା ଉପରେ ବିଚାର କରାଯିବା ପାଇଁ ସମସ୍ତ କର୍ମୀମାନେ କଂଗ୍ରେସର ମୁଖ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାଜ୍ୟର ସଭାପତି ଶରତ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ସମସ୍ତ କର୍ମୀଗଣ କ୍ଷୋଭରେ ସାମୂହିକ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସର କିଛି ପୂର୍ବତନ ବୟୋଜ୍ୟେଷ୍ଠ କହୁଥାନ୍ତି, ବର୍ତ୍ତମାନ କଂଗ୍ରେସର ସ୍ଥିତିର ଅବସ୍ଥାକୁ ଚାହିଁ ବି.ଆର୍. ପଟ୍ଟନାୟକଙ୍କୁ ଟିକେଟ ଦେବା ଅର୍ଥ କର୍ମୀମାନଙ୍କ ପିଠିରେ ଛୁରୀ ଭୁସିବା ସଦୃଶ୍ୟ। କର୍ମୀ ସମୂହ ଇସ୍ତଫା ଦେଲେ କଂଗ୍ରେସରେ ହାରିବା ସୁନିଶ୍ଚିତ, ଯାହା ଏବେଠୁ ଜଳ ଜଳ ଦେଖାଯାଉଛି। ବର୍ତ୍ତମାନ ଆଗକୁ ରାଉରକେଲା କଂଗ୍ରେସର ଟିକେଟର ଖେଳ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା।
ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ କଂଗ୍ରେସ ଭବନ, ସେ ରାଉରକେଲାର 21 ନମ୍ବର ସେକ୍ଟର ଅଞ୍ଚଳରେ ଥିବା କଂଗ୍ରେସ ଭବନରେ। ଆଜି ବର୍ତ୍ତମାନ ଯାହା ଆମେ ଆଙ୍କ ସଭାରେ ବସିକି ଦେଖିଲୁ, ଆଙ୍କର ଟିକଟ ଯେଉଁ ପାଇଛନ୍ତି ତା ଉପରେ କଂଗ୍ରେସ କର୍ମୀ ଖୁସି ନାହାନ୍ତି। ଆଉ ଖୁସି ହୁଅନ୍ତୁ ବା ନ ହୁଅନ୍ତୁ, ବର୍ତ୍ତମାନ ସ୍ଥିତିରେ ଏମାନେ ତ ବାଧ୍ୟ ହେବେ, ତାକୁ ଧରିକି କେମିତି ଚାଲିବେ ତା ଉପରେ ସେମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ଏହାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ସହିତ ମିଶି ତାଙ୍କର କ'ଣ କହିବେ ତା ଉପରେ ଆମେ ଧ୍ୟାନ ଦେବୁ। ମିଟିଂ କରିଛନ୍ତି, ଆପଣଙ୍କର କଂଗ୍ରେସରୁ ବିଏନଟି ପଟ୍ଟନାୟକ ଟିକଟ ପାଇଲା ପରେ କେଉଁଭଳି ପ୍ରତିକ୍ରିୟା ଆପଣମାନଙ୍କର କଂଗ୍ରେସ ମହଲରେ ହେଉଛି, ଆପଣ ତାପରେ ଟିକେ କୁହନ୍ତୁ।
ଦେଖନ୍ତୁ, କଂଗ୍ରେସ ମାହୋଲରେ ଆଜି all block president or senior leaders ଯିଏ ଅଛନ୍ତି ମଧ୍ୟ, ଯିଏ ସବୁ ଅଛନ୍ତି, ସେ ମାନେ ଯେଉଁ କର୍ମୀ ଆହତ ଅଛନ୍ତି, ଯେଉଁ ଟିକଟଟା ବଣ୍ଟା ହେଲା, ତ ସେଥିପାଇଁ ମୋର ଦାୟିତ୍ୱ ଅଛି କର୍ମୀକୁ ଏକଜୁଟ କରିକି ରଖିବା ପାଇଁ। ମଧ୍ୟ ଏଇ ଯେଉଁ ବାର୍ତ୍ତା ଅଛି, କର୍ମୀ ବାର୍ତ୍ତାକୁ ଆମେ ସଭାପତି ପାଖରେ ପହଞ୍ଚେଇବୁ କି ବହୁତ ଶୀଘ୍ର ଏଇ ସିଟ୍ ଉପରେ ଆପଣ ବିଚାର କରନ୍ତୁ। ଆଉ କଂଗ୍ରେସ ଯେଉଁ ପ୍ରକାର ବିଜେଡି ବିଜେପି ସାଙ୍ଗରେ ଫାଇଟ୍ କରିବ ମଧ୍ୟ, ଆମ ପାଇଁ ଏମପି ଇଲେକ୍ସନ ଅଛି, ନହେଲେ କର୍ମୀ ମାନିବଲ ଯଦି ହଡ଼ିଯିବ, ଆମେ କାହାକୁ ନେଇକି ଲଢ଼ିବୁ? କର୍ମୀ ହିଁ ଆମର ଅସ୍ତ୍ର। ସେଥିପାଇଁ କର୍ମୀଙ୍କର ବାର୍ତ୍ତା ଆମେ ସଭାପତି ପାଖରେ ପହଞ୍ଚେଇବୁ, ଆମେ ଏଆଇସିସି ଇନଚାର୍ଜ ଡକ୍ଟର ଅଜୟ କୁମାର ପାଖରେ ପହଞ୍ଚେଇବୁ। ତାପରେ ସେ କ'ଣ ବିଚାର କରିବେ ତା ଉପରେ।
ଆଗକୁ ଆପଣ ଯେଉଁଭଳି କହିଲେ ନେଇକି କଂଗ୍ରେସ ସଭାପତିଙ୍କ ପାଖରେ ପହଞ୍ଚେଇବେ, କେନ୍ଦ୍ରରେ ପହଞ୍ଚେଇଲେ ଆପଣ ବିଶ୍ୱାସ ଅଛି ଏଇଟା ବଦଳି ଯାଇପାରିବ ୱାନ୍ସ ଥରେ ଟିକଟ ଦେଇ ସାରିଲା ପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଜିନିଷ ସମ୍ଭବ ଅଛି। କ'ଣ ହାଇକୋର୍ଟରେ ରିଟ୍ ପିଟିସନ ହୁଏନି କି? ଏଭ୍ରିଥିଙ୍ଗ is ସମ୍ଭବ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।